କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଗତକାଲି ରାଜଗାଙ୍ଗପୁରର ରାଜେଶ ବାରା ସାଇକେଲରେ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ପାଖରୁ ମୋବାଇଲ ଛଡ଼ାଇ ନେଇଥିଲେ। ଠିକ୍ ସେହିପରି ଅନ୍ୟ ଜଣେ ମହିଳା ଶାନ୍ତି ବାର୍ବି ମାର୍କେଟ ଯାଉଥିବା ସମୟରେ ତାଙ୍କ ପାଖରୁ ଭ୍ୟାନିଟି ବ୍ୟାଗ୍ ସହ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଥିଲେ। ଏମାନେ ପଲସର ବାଇକ୍ ଯୋଗେ ଆସି ଏପରି ଛିନାତାନି କରୁଥିବା ବେଳେ ପୋଲିସ ପାଖରେ ପୃଥକ ପୃଥକ ଦୁଇଟି କେସ୍ ରୁଜୁ ହୋଇଥିଲା। ପୋଲିସ ଏହି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଆଜି ପୋଲିସ ସଦଳ ବଦଳ ଯାଇ ବାରୁପଡ଼ାରୁ ଗିରଫ କରିଛନ୍ତି। ତେବେ ଏମାନେ ହେଲେ ଅମର ଟପ୍ପୋ ଏବଂ ପୂରଣ ରାୟ। ଏହି ଦୁଇ ଜଣଙ୍କ ନାଁରେ ପୋଲିସ କେସ୍ ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି। ତେବେ ସେମାନଙ୍କ ଠାରୁ ରବରୀରେ ବ୍ୟବହାର ହୋଇଥିବା ପଲସର ଏବଂ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଏମାନଙ୍କୁ ଧରିବାରେ ଆଇଆଇସି ବିଭର୍ଷ ପ୍ରଧାନ, ଏସ୍ଆଇ ଖଗେଶ୍ୱର ବିଶ୍ୱାଳ, ଏସ୍ଆଇ ଅରୁଣ ପଟେଲଙ୍କ ସହ ଫୋର୍ ଯାଇ ଗିରଫ କରିବାରେ ସଫଳ ହୋଇଛନ୍ତି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।